ରାଜସ୍ଥାନ ବିଧାନସଭାକୁ ବୋମା ଧମକ। ବୋମାରେ ବିଧାନସଭା ବିଲ୍ଡିଂକୁ ଉଡ଼ାଇ ଦେବାକୁ କେହି ଦୁର୍ବୃତ୍ତ ଧମକ ଦେଇଛି। ଏହି ମେସେଜ ମିଳିବା ପରେ ସାରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସମସ୍ତ କର୍ମଚାରୀଙ୍କୁ ଖାଲି କରାଯାଇଛି। ରାଜସ୍ଥାନ ବିଧାନସଭାକୁ ବୋମା ଧମକ ମିଳିବା ପରେ ଯାଞ୍ଚ ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ, ଏଟିଏସ୍, ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍। ତନ୍ନ ତନ୍ନ କରି ବିଧାନସଭା କକ୍ଷ ସହ ବିଭିନ୍ନ ସ୍ଥାନର ଯାଞ୍ଚ ଚାଲିଛି। କିଏ କାହିଁକି ବିଧାନସଭାକୁ ଉଡ଼ାଇବାକୁ ଧମକ ଦେଲା ତାର ତଦନ୍ତ ଚାଲିଛି। ପୁଣି ଥରେ କହି ରଖୁଛୁ, ରାଜସ୍ଥାନ ବିଧାନସଭାକୁ ବୋମା ଧମକ। ବୋମାରେ ବିଧାନସଭା ବିଲ୍ଡିଂକୁ ଉଡ଼ାଇ ଦେବାକୁ କେହି ଦୁର୍ବୃତ୍ତ ଧମକ ଦେଇଛି। ଏଭଳି ମେସେଜ ଆସିବା ପରେ ସାରା ଅଞ୍ଚଳରେ ଆତଙ୍କ ଖେଳିଯାଇଛି। ସମସ୍ତ କର୍ମଚାରୀଙ୍କୁ ଖାଲି କରାଯାଇଛି। ରାଜସ୍ଥାନ ବିଧାନସଭାକୁ ବୋମା ଧମକ ମିଳିବା ପରେ ଯାଞ୍ଚ ପାଇଁ ଘଟଣାସ୍ଥଳରେ ପହଞ୍ଚିଛନ୍ତି ବରିଷ୍ଠ ପୋଲିସ ଅଧିକାରୀ, ଏଟିଏସ୍, ଡଗ୍ ସ୍କ୍ୱାଡ୍ ଏବଂ ବମ୍ ସ୍କ୍ୱାଡ୍। ତନ୍ନ ତନ୍ନ କରି ବିଧାନସଭା କକ୍ଷ ସହ ବିଭିନ୍ନ ସ୍ଥାନର ଯାଞ୍ଚ ଚାଲିଛି। କିଏ କାହିଁକି ବିଧାନସଭାକୁ ଉଡ଼ାଇବାକୁ ଧମକ ଦେଲା ତାର ତଦନ୍ତ ଚାଲିଛି।